ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆଜିର କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର MCQ ସିରିଜଟା ଦେଖିବା, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ MCQ ଯାକ ଦେଖିବା, କ'ଣ କ'ଣ ଏକ୍ଜାମ୍ରେ ପଡ଼ିଛି, କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଗୁଡ଼ାକ ସବୁକୁ ଆଜି ଆମେ କ୍ଲାସ୍ରେ କଭର୍ କରିବା। ଏ ଭିଡ଼ିଓ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ। ମୋ ସାଙ୍ଗେ ତମେ ବି ପେନ୍ ଆଣ୍ଡ ପେପର୍ ଧରିକି କ୍ୱେଶ୍ଚିନ୍ ଯାକ ମୋ ସାଙ୍ଗରେ ବି ସଲ୍ଭ କର ଏବଂ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଯାକ ମୋତେ ଲେଖି ଲେଖି ଜଣାଅ। ଚାଲ ପିଲା, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ ପିଲେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, MCQରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଫର୍ଷ୍ଟ କ୍ୱେଶ୍ଚନ୍ ପିଲେ, ଏକ୍ସ ଅକ୍ଷ ଉପରେ ସ୍ଥିତ ଏମ୍ ବିନ୍ଦୁରୁ ଏ 5 4 ଏବଂ ବି -2, 3 ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଠିକ୍ ଅଛି, ତ ସେ କ'ଣ କହିଲା ନା ଏକ୍ସ ଅକ୍ଷ ଉପରେ ଯଦି ତମର ଏମିତି ଅଛି ଗୋଟିଏ ବିନ୍ଦୁଟେ ଏମ୍, ତାର ଏ ଏବଂ ବି ଦୁଇଟାରୁ ଡିଷ୍ଟାନ୍ସଟା ସେମ୍ ଯଦି ହୁଏ ତ କ'ଣ ହବ ବୋଲିକରି କହିଲା। ତ ପିଲା, ଯଦି ଏକ୍ସ ଅକ୍ଷ ଉପରେ ରହିବ, ପ୍ରଥମ କଥା ଯଦି ସେ ଏକ୍ସ ଅକ୍ଷ ଉପରେ ରହିବ ତାହେଲେ ତାର ସ୍ଥାନାଙ୍କ କ'ଣ କ'ଣ ହବ ନା ଏକ୍ସ କମା 0, ରାଇଟ୍। ତ ଫର୍ମୁଲା ପକେଇଦେବା ପିଲେ, ସମଦୂରବର୍ତ୍ତୀ ଯେତେବେଳେ କହିଲା root over of x minus 5 ର whole square plus 0 minus 4 ର whole square is equal to root over of x plus 2 ର whole square plus 0 minus 3 ର whole square। ଆମେ ଦି ପଟରୁ କ'ଣ କରିବା ବୋଲେ ସ୍କୋୟାରିଂ କରିଦେବା, ଦି ପଟେ ବର୍ଗ କାଟିଦେବା, ଦି ପଟେ ସ୍କୋୟାର କରିଦେବା। କ'ଣ ହବ ଏଇଟା? X minus whole square, x square plus 25 minus 10x plus 16 equal to x square plus 4 plus 4x plus 9। X square କୁ x square ଦୁଇ ପଟରୁ କଟିଗଲା, 9 plus 4 ହେଉଛି 13, 10 minus 14x equal to 13 minus 51, that is ଗୋଟେ ମିନିଟ୍ ପିଲେ, 4 9 plus 4 କେତେ ଆସିଲା? 13 ଆସିଲା, 6 plus 5 341, ଏଟା 41, yes, 28 minus 28 minus 14x କେତେ ଆସିଲା ପିଲେ? Minus 28 x equal to କେତେ ଆସିଲା? 2। ତ ସ୍ଥାନାଙ୍କ କ'ଣ ହେଇଯିବ? C 2, 0। ଏମିତି ୱେରେ ପିଲାଟାକୁ ପୁରା ସଲ୍ଭ କରିବାକୁ ପଡ଼ିବ। ସମଦୂରବର୍ତ୍ତୀ କହିଲା ତ ଦୂରତ୍ୱ ଫର୍ମୁଲା ପକେଇକି ତୁମକୁ ପୁରା ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍, ABCD ଆୟତଚିତ୍ରର ଏ, ବି ଆଉ ଡି ଯଦି ଦେଇଦେବ, ସି ର ସ୍ଥାନାଙ୍କଟା କେତେ ହେବ ବୋଲିକରି ସେ ପଚାରିଲା। ଏଇଟା 2022 SA 1ରେ ପଡ଼ିଥିଲା ପିଲେ। ଗୋଟେ ଥର ଦେଖ, ବୁଝିବାକୁ ଚେଷ୍ଟା କର କେମିତି ଥିବ ଏଇଟା। ଏଇଟା ହେଉଛି 0 0, ଠିକ୍ ଅଛି। ବିଟା ଏଠି ଦେଇଦେଇଛି 2 0 ଆଉ ଡିଟା ଏଠି ଦେଇଦେଇଛି 0 3। ତ ସି କ'ଣ ହବ କହିଛି। ତ ପିଲେ ଏକ୍ସଟା ପ୍ରଥମେ ଲେଖାଯାଏ, ଏକ୍ସ ଡିଷ୍ଟାନ୍ସଟା କେତେ ଅଛି ଏଠୁ? 2। ୱାଇଟା ତାପରେ ଲେଖାଯାଏ, ୱାଇ ଡିଷ୍ଟାନ୍ସଟା କେତେ ଅଛି? 3। ତ 2 3 ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା ପିଲେ ନା 3 ନମ୍ବର କ୍ୱେଶ୍ଚନ ଦେଖ, ତ୍ରିଭୁଜ ଏବିସିରେ A A comma A plus 2, A plus 4, A plus 6, A minus 4, A ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ? x1 ହେଉଛି A, y1 ହେଉଛି A plus 2, x2 ହେଉଛି A plus 4, y2 ହେଉଛି A plus 6, x3 ହେଉଛି A minus 4, y3 ହେଉଛି A। Formula ପକେଇବା ପିଲେ, 1 by 2 into x1 into y2 minus y3 ମାନେ a plus 6 minus a plus x2 into y3 minus y1 ମାନେ a minus a minus 2 plus x3 into a minus 4 into y1 minus y2 ମାନେ a plus 2 minus a minus 6। Solve କରିବା ପିଲେ ଟିକେ ଆକୁ, ଏଇଟା କ'ଣ ଆସିବ ନା 1 by 2 into a 6 a a 6 a into 6 plus minus 2 into a plus 4 ମାନେ minus 2a minus 8 Plus a minus 4 into କେତେ? ମାଇନସ୍ 4। ଠିକ୍ ଅଛି, ତାକୁ ଟିକେ ଭଲସେ ଲେଖିଦେବା ବେଲେ ବୁଝା ପଡ଼ିଲା ଭଳିଆ। ଏଇଟା ହେଇଯିବ 1 by 2 into 6a minus 2a minus 8 minus 4a plus 16। 6a minus 2a ହେଉଛି 4a, 4a minus 4 ହେଉଛି 0, minus 8 plus 16 ହେଉଛି plus 8, 8 by 2 ହେଉଛି 4। ତାର ଆନ୍ସର କ'ଣ ହେଇଯିବ? 4 ବର୍ଗ ଏକକ। ଦେଖୁଛ ପିଲା, ଏଇଟା କେତେ କ୍ୱେଶ୍ଚନ୍ ଟାଇମ୍ ଲାଗୁଛି ଆମକୁ ଏଇଟାକୁ ସଲ୍ଭ କରିବା ପାଇଁ, କିନ୍ତୁ ଏଇଟାକୁ ଏମିତି ଟାଇପ୍ର ସଲ୍ଭ କରିକି ଏମସିକ୍ୟୁର ପଡ଼ୁଛି। ତ ତମେ ଦେଖିବ ପିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯାକ ସବୁକୁ ତମକୁ ପ୍ରାୟ କ'ଣ କରିବାକୁ ପଡ଼ିବ? ତମକୁ ଏଟାକୁ ସବୁ ଯାକୁ ଟିକେ ସଲ୍ଭ କରିବା ପାଇଁ ହାତଟା ଟିକେ ସ୍ପିଡ଼ ରଖିବାକୁ ପଡ଼ିବ। ହାତଟା ସ୍ପିଡ଼ ତମର ପ୍ରାକ୍ଟିସରୁ ହିଁ ହେବ। ଠିକ୍ ଅଛି, ନେକ୍ସଟ କ'ଣ କହିଲା? ଏଇଟା ଯଦି ଏକ ରେଖୀୟ ବିନ୍ଦୁ ହୁଏ ତେବେ ଟିର ମାନ କେତେ? ପିଲେ, ଯେତେବେଳେ ୱାନ୍ ସଟ୍ ଅପଲୋଡ଼ ହେଇଥିଲା, ସେ ଜାଗାରେ ମୁଁ ତମକୁ କହିଥିଲି, ଏକ ରେଖୀୟ ଯଦି କହିବ ତ ଆମେ କ'ଣ କରିବା ନା x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 0। ତ କହିଦେବା ଟି ଇଣ୍ଟୁ କେତେ? Y2 minus y3 ମାନେ 6 minus 1, ହଁ, plus minus 2 into 1 minus 2t plus 3 into 2t minus 6 equal to କେତେ ନା 0। ଟିକେ ସଲ୍ଭ କରିବା। 60 minus t minus 2 plus 4t plus 60 minus 18 equal to 0। Solve କର ପିଲେ। 60 plus 40 ହେଉଛି, 60 plus 40 10t, 10t plus 60 16t और 16t minus t। ଗୋଟେ ମିନିଟ୍ ରୁହ। ଏଇଟା ପିଲେ କ'ଣ ଆସିବ? 60 minus t ହେଉଛି 5t, 5t minus 5t plus 40 ହେଉଛି 90, 9t plus 60 ହେଉଛି 15t, 15t minus 2 minus 18 minus 20 equal to 0। 15t equal to କେତେ ଆସିଲା? 20। T equal to କେତେ ଆସିଲା? 20 by 15, ମାନେ 5 4 za 20, 5 3 4 by 3 ହେଇଯିବାର କରେକ୍ଟ ଆନ୍ସର। ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ପିଲେ, କାଲିର ବି କ୍ଲାସ୍ରେ ଦେଖିଥିବ ତମମାନେ, ଗୋଟେ କ୍ଲାସ୍ରେ ଆମେ ଯେତେବେଳେ ସ୍ଥାନଙ୍କ ଜ୍ୟାମିତିର ରିଭିଜନ କରୁଥିଲେ, ସେଇଟାରେ ବି କ୍ୱେଶ୍ଚିନ୍ଟା ମୁଁ କରେଇଥିଲି। ସେମ୍ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଦେଖ କ'ଣ ନା ଏଇଟା ପଡ଼ିଥିଲା 2022 SA 1ରେ। ତ ଟ୍ରାଙ୍ଗେଲ ଏବିସିରେ ଏଡି ମଧ୍ୟମା ଏ 2 4 ଓ ଡି -2 2 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ଏଇଟା ବୁଝିବା ପାଇଁ ପିଲେ ତ୍ରିଭୁଜଟା ତମକୁ ବୁଝିବାକୁ ପଡ଼ିବ। ଗୋଟେ ସେକେଣ୍ଡ ଦେଖ, ଏଇଟା ହେଉଛି ଟ୍ରାଙ୍ଗେଲ ଏ, ବି ଆଉ ସି। ଏଡି ଯଦି ଆମର ମଧ୍ୟମା ହୁଏ ତ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ବୋଲିକିରି କହିଲା। ତ ପିଲେ, ଏଇଟା ଦେଇଦେଇଛି 2, 4, ଏଇଟା ଦେଇଦେଇଛି -2, 2। ଠିକ୍ ଅଛି। ଏବେ ଦେଖ ତ ମୁଁ କ'ଣ କହିଛି, ଭର କେନ୍ଦ୍ରର ସ୍ଥାନାଙ୍କ। କିନ୍ତୁ ଆମେ ଜାଣିଛୁ ପିଲେ, ଭର କେନ୍ଦ୍ରର କେତେ ଅନୁପାତରେ ବିଭାଜନ କରିଥାଏ ନା 2:1 ଅନୁପାତରେ ବିଭାଜନ କରିଥାଏ। ଆଉ ଏ ମଝିର ସ୍ଥାନାଙ୍କ ପଚାରିଛି, ତ ଏମ୍ ଆସିଗଲା ଆମର 2, ଏନ୍ ଆସିଗଲା ଆମର 1। ଏବଂ ତୁମକୁ କ'ଣ କାଢ଼ିବାକୁ କହିଛି? X1 ଆସିଲା 2, y1 ଆସିଲା 4, x2 ଆସିଲା -2, y1 y2 ଆସିଲା 2। ଏବେ ସଲ୍ଭ କରିଦିଅ ବୋଲେ ଫର୍ମୁଲା ପକେଇକିରି। କ'ଣ ଥିଲା ଫର୍ମୁଲା ନା mx2 plus nx1 by m plus n comma my2 plus ny1 by m plus n। ଆଉ ଏଇଟା ଅନ୍ତର୍ବିଭାଜନ କେସ୍ ହିଁ, କାହିଁକିନା ଭିତରେ ଅଛି ଆମର ବିନ୍ଦୁଟା। ତ କ'ଣ ଆସିବ ନା -4 plus 2 by 3 comma my2 ମାନେ 4 plus minus 2 ny1 ନା y1 କେତେ ଅଛି? 4 ଅଛି, plus 4 divided by 3। ଏଇଟା ହେଇଯିବ 2 by 3 minus 2 by 3 comma 8 by 3। ତ କୋଉଠି ଅଛି ପିଲେ ଭର କେନ୍ଦ୍ର? ଏଇଟା ହେଲା -2 by 3 comma 8 by 3। Next କ'ଣ କହିଲା? ଆଙ୍କର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ ପିଲେ ନା ଆମେ ଜାଣିଛୁ x1 plus x2 by 2 y1 plus y2 by 2 ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ a plus minus a ହେଇଯିବ 0, 0 by 2 ହେଉଛି 0, minus b plus b ହେଇଯିବ 0, 0 by 2 ହେଉଛି 0। ତ କ'ଣ ହେଇଯିବ? ମୂଳ ବିନ୍ଦୁ ହେଇଯିବ ଆର ସଂଯୋଜକ ରେଖାଖଣ୍ଡ। ନେକ୍ସଟ କ'ଣ କହିଲା ନା ଏ 2 5 ଏତିକି ସବୁ ବିନ୍ଦୁ ଦେଇଦେଇଛି ଏ ବି ସି ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଯଦି 3, 5 ହୁଏ, ଏକ୍ସ ସି ବିନ୍ଦୁର ସ୍ଥାନାଙ୍କ କେତେ? ପିଲେ, ଆମେ ଜାଣିଛୁ ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା କ'ଣ କହିଲ ନା x1 plus x2 plus x3 by 3 y1 plus y2 plus y3 by 3, right? ହେଲେ ଏବେ କ'ଣ କହିଲା ନା ଏଟାର ଯଦି ଏମିତି ଦେଇଦେଇଛି କ'ଣ ହେବ? ତ ତ ଚାଲ କରିବା ନା 2 plus 3 plus x by 3 comma 5 plus 8 plus y by 3 equal to କେତିକି ଦେଇଛି ପିଲା ବିନ୍ଦୁ ନା 3 କମା 5 ଦେଇଦେଇଛି। ତ ଆମେ ୟାକୁ ଇକ୍ୱାଲ୍ କରିଦେବା, ଗୋଟେ ହେଇଯିବ 5 plus x equal to 9, ଆଉ ଗୋଟେ ହେଇଯିବ 13 plus y equal to 15। ତ x equal to କେତେ ଆସିଲା 4, y equal to କେତେ ଆସିଲା 2। ତ 4 କମା 2 ଯୋଉଠି ଅଛି ସେଟା ହେଇଯିବ ଆମର ସି ବିନ୍ଦୁର ସ୍ଥାନାଙ୍କ। ଠିକ ଅଛି ପିଲେ। ନେକ୍ସଟ, ଗୋଟିଏ ବୃତ୍ତର ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ଦେଇଦେଇଛି, କେନ୍ଦ୍ରର ସ୍ଥାନାଙ୍କଟା କେତେ ହେବ? କେନ୍ଦ୍ରଟା ପିଲେ କ'ଣ ମଧ୍ୟବିନ୍ଦୁ ହୁଏ, ତ ମଧ୍ୟବିନ୍ଦୁ ଫର୍ମୁଲା ପକାଅ, କ'ଣ ହବ ନା 3 plus 9 by 2 4 plus 8 by 2, 12 by 2 ହେଉଛି 6, 12 by 2 ହେଉଛି 6, ତ 6 6 ଯୋଡ଼ି ଅଛି ସେଟା ହେଇଯିବ ଆମର କରେକ୍ଟ ଆନ୍ସର। ଠିକ ଅଛି ପିଲେ। ନେକ୍ସଟ, -3 କମା -1 ଓ 1 କମା 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବ, ଏକ୍ସ ସ୍ଥାନାଙ୍କଟା ନିର୍ଣ୍ଣୟ କର। ତାମାନେ ସ୍ଥାନାଙ୍କ ସେଇ ଫର୍ମୁଲା ପଡ଼ିବ ପିଲେ, m is to 1 ଦେଲା 1:3, x1 ଆଉ ଏଇଟା ଆମର x1 y1, ଏଇଟା x1 y1, ଏଇଟା ହେଲା x2 y2। Formula ପକାଅ, 1 ଇଣ୍ଟୁ 1। ଆଚ୍ଛା, ରେଖାଖଣ୍ଡ ଏକ୍ସ ର ସ୍ଥାନାଙ୍କ କେବଳ ଦରକାର ଅଛି ଆମକୁ, ସବୁ ଯାହା ଦରକାର ନାହିଁ, ତ କେବଳ ଏକ୍ସ ସ୍ଥାନାଙ୍କଟା ହିଁ ଆମେ କାଢ଼ିଦେବା। 1 into 1 mx2 plus nx1, nx1 ମାନେ 3 into minus 3 ହେଉଛି minus 9 divided by 4। ତ 1 minus 9 by 4 ହେଉଛି minus 8, minus 8 by 4 ହେଉଛି minus 2। ତ ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ପୁରା କାଢ଼ିବା ଦରକାର ନାହିଁ, ଯେହେତୁ ଆମକୁ ଏକ୍ସ ସ୍ଥାନାଙ୍କ ଓନ୍ଲି କହିଛେ, ଯଦି ୱାଇ କହିଥାନ୍ତା ଆମେ ୱାଇକୁ ମଧ୍ୟ କାଢ଼ିଥାନ୍ତେ। ନେକ୍ସଟ, ଗୋଟିଏ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଲା ଏତିକି ଏତିକି, ଚତୁର୍ଥ ଶୀର୍ଷ ବିନ୍ଦୁର ସ୍ଥାନାଙ୍କଟା କ'ଣ ହବ ବୋଲିକି ସେ ପଚାରୁଛି। ଠିକ ଅଛି, ଗୋଟେ ମିନିଟ୍ ଦେଖ ପିଲେ, ଆକୁ ସବୁବେଳେ ଟ୍ରାଏ କରିବ କେଉଁ ୱେରେ କରିବା ପାଇଁ ନା ଏମିତି ୱେରେ କରିବ ଯେଉଁଟାରେ କି ଆମକୁ ଇଜି ହେବ। ଏବେ ଦେଖ 5 କମା 6, ଏଇଟା ହେଲା ଆମର 5 କମା 6, ଏଇଟା ହେଲା 0 କମା 6, ଏଇଟା ହେଲା ଆମର 2 କମା 8 ମନେକର। ତ ଏଇଟା କେତେ ହେବ ବୋଲି ପଚାରିଛି। ତାହେଲେ ଆମେ ଜାଣିଛୁ ଏଇଟା ଡିଷ୍ଟାନ୍ସଟା ସବୁବେଳେ କ'ଣ ହେଇଥାଏ ନା ସେମ୍ ହେଇଥାଏ। କ'ଣ ହେଇଥାଏ? ଡିଷ୍ଟାନ୍ସଟା ଆମର ସେମ୍ ହେଇଥାଏ। ଅର୍ ଏଲ୍ସ ତମେ ଏଟାକୁ କେମିତି ଆହୁରି ବି କେମିତି କରିପାରିବ ଦେଖ, ଆକୁ ସଲ୍ଭ କରିବା ପାଇଁ ଗୋଟିଏ ସାମାନ୍ତରିକ ଚିତ୍ରରେ ତିନୋଟି କ୍ରମିକ ଶୀର୍ଷ ବିନ୍ଦୁ ଯଦି ଦେଇଦେଇଛି 5 6 2 8 0 6, ଆକୁ ତ ଗୋଟେ ୱେରେ ତମେ କ'ଣ କରିପାରିବ, ଗ୍ରାଫଟା ବନେଇକିରି ମଧ୍ୟ ତମେ କରିପାରିବ। ତ ସେମିତି କରିପାରିବ। ଅର୍ ଏଲ୍ସ ଆଙ୍କର କ'ଣ ହେବ ପିଲେ ନା ମଧ୍ୟବିନ୍ଦୁଟା ସମାନ ହେବ, ଯେଉଁ କର୍ଣ୍ଣଦ୍ୱୟ ଆସିବେ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ସମାନ ହେବେ ଏବଂ ମଧ୍ୟବିନ୍ଦୁଟା 1:1 ରେସିଓରେ ଡିଭାଇଡ୍ କରୁଛି। ତ ପ୍ରଥମେ ପିଲେ ଆର ମଧ୍ୟବିନ୍ଦୁ କୁଆଡ଼େ କ'ଣ ଆସିବ, ଆର ମଧ୍ୟବିନ୍ଦୁ ଆସିବ 1 କମା 7। ଆର ମଧ୍ୟବିନ୍ଦୁ ଯେଉଁଟା ଆର ବି ମଧ୍ୟବିନ୍ଦୁ ସେମ୍ ହିଁ ରହିବ। ତ ଏବେ ଫର୍ମୁଲାରେ କ'ଣ ହେବ ନା x plus 5 by 2 equal to 1, y plus 6 by 2 equal to 7। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ, x plus 5 ହେଇଯିବ 14, y plus 6 ହେଇଯିବ ବି 14। X equal to କେତେ ଆସିଲା ନା 9, y equal to କେତେ ଆସିଲା 8। ଓକେ ଓକେ ଓକେ, ସରି ସରି, ନାଇଁ ନାଇଁ, ଗୋଟେ ମିନିଟ୍ ପିଲେ, ନା ନା, ଏଇଟା ଏଇ ୱେରେ ହେବନି, ଆକୁ ଆମକୁ ଡିଷ୍ଟାନ୍ସ ଫର୍ମୁଲା ନେଇକରି କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା କେତେ ଦେଇଛି ନା 2 8 5 6 0 କମା 6। ତ ପିଲେ ଆର 8 ଆମେ ଜାଣିଛେ ବିପରୀତ ବିନ୍ଦୁ ଯୋଉଟା ଆସିଥାଏ ତାର ଡିଷ୍ଟାନ୍ସଟା ସବୁବେଳେ କ'ଣ ହେଇଥାଏ ନା ସମାନ ହେଇଥାଏ। ତ ଆମେ ସେଇ ରେଡ଼ି ଡିଷ୍ଟାନ୍ସ ଫର୍ମୁଲାଟା ପକେଇଦେବା। ଏଇଟା କ'ଣ ହେଇଯିବ, x minus 2 ର whole square plus y minus 8 ର whole square equal to 5 minus 0 ର ହୋଲ୍ ସ୍କୋୟାର। 5 ମାଇନସ୍ 0 କେତେ ଆସୁଛି ବୋଲେ 5 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର। ଏଇଟା କେତେ ଆସିଲା ନା x square minus 4x plus 4 plus y square minus 16x plus 64 equal to 25। ଆକୁ ଟିକେ ସଲ୍ଭ କରିବେ ପିଲେ, ଆକୁ ଟିକେ ସଲ୍ଭ କରିବା, ଅର୍ ଏଲ୍ସ ଆକୁ ଆମେ ଗ୍ରାଫ କାଟିକି କରି ବି ପାରିବା। ଏଟାରେ ବି ଆମର କମ୍ପ୍ଲିକେଟେଡ୍ ପ୍ରୋସେସ୍ ହିଁ ଆସୁଛି। ତ ଆକୁ ଆମେ ଦୁଇଟା ୱେରେ ସଲ୍ଭ କରିବା। ଦେଖ ଏବେ x square plus y square minus 4x minus 16y is equal plus 68 minus 25 equal to 0। ତ ଏଇଟା କ'ଣ ହେଇଯିବ, x square plus y square minus 4x minus 16y plus 43 equal to 0। ଆଉ ଗୋଟେ କ'ଣ ହେବ ପିଲେ ଦେଖ ନା, ଫର୍ମୁଲା ଯଦି ପକେଇବା ଏଇଟା ହେଇଯିବ x minus 0ର whole square plus y minus 6ର whole square equal to 5 minus 2ର whole square ହେଉଛି 3, 3ର ସ୍କୋୟାର ହେଉଛି 9 ପ୍ଲସ୍ 4 13। ତେଣୁ କ'ଣ ହେଇଯିବ x square plus y square minus 6y plus 36 is equal to 13। ଆକୁ ସଲ୍ଭ କରା ପିଲେ କ'ଣ ଆସିବ x square plus y square minus 6y plus 49 equal to 0। ଏଇଠି ଅଛି ଆମର x square plus y square minus 4x minus 16y plus 43 equal to 0। ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିକିନା ଆମେ x y ର ମୂଲ୍ୟ ବି ଆମେ କ'ଣ କରିପାରିବା, ଏଠୁ କାଢ଼ିପାରିବା। କିମ୍ବା ଏଇ ମେଥଡ଼ ବି ଆମ ପାଇଁ କ'ଣ ହୁଏ ପିଲେ କେବେ କେବେ ବହୁତ କମ୍ପ୍ଲିକେଟେଡ୍ ହେଇଯାଏ। ତ ଆକୁ ଆମେ କ'ଣ କରିବା, ସିମ୍ପଲ୍ ୱେରେ ଆମେ ଗୋଟେ ଗ୍ରାଫଟେ ପ୍ଲଟ୍ କରିଦେବା ଏଠି। ଏଇଟା ସବୁଠାରୁ ଏଫିସିଏଣ୍ଟ ମେଥଡ଼ ତମର, ଗ୍ରାଫଟା ପ୍ଲଟ୍ କରିବା ଏଠି। ତାପରେ ଆମେ କ'ଣ କରିବା, ଫାର୍ଷ୍ଟ ଆମର ବିନ୍ଦୁ ଯାକ ଆଙ୍କିବା ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଫାର୍ଷ୍ଟ ନେମିଂ କରିଦେବା। ଏଇଟା ହେଉଛି ଆମର 0, ଏଇଟା ହେଲା 1 2 3 4 5 6 ଏମିତି ଅଛି। ନେକ୍ସଟ କ'ଣ ଅଛି 2, 8 5 6, ଏଇଟାକୁ ବି ଏଇଠି ନେମିଂ କରିଦେବା। -1 -2 -3 -4 -5, ଏଇଟା ହେଇଯିବ 1 2 4 6 8 ନେଇଯିବ, 2 4 6 ଆଉ 8, ଏଇଟା ହେଇଯିବ -2 -4 -6 and -8। Next ବେଲେ ପ୍ଲଟ୍ କରିଦେବା ପଏଣ୍ଟ ଯାକ। ପ୍ରଥମ ବିନ୍ଦୁ କ'ଣ କହିଲା 5 ଆଉ 6। ପ୍ରଥମ ବିନ୍ଦୁ କ'ଣ କହିଲା ପିଲେ 5 ଆଉ 6, ମାନେ ଏଇଠି ରହିଲା ବିନ୍ଦୁ ଆମର 5 6। ନେକ୍ସଟ କ'ଣ କହିଲା 2, 8, 2, 8 ମାନେ ବିନ୍ଦୁଟା କୋଉଠି ରହିଲା, ଏଇଠି ରହିଲା ଆମର 2, 8। ନେକ୍ସଟ ଆମର କ'ଣ କହିଲା 0, 6, 0, 6 ବାଲା ବିନ୍ଦୁରେ ଆମର କୋଉଠି ରହିବ, ଏଇଠି ରହିବ 0, 6। ତ ଚାଲ ପିଲା ଆକୁ ଆମେ ଫାର୍ଷ୍ଟ ଜଏନ୍ କରିବା। ୟାକୁ କ'ଣ ହବ ପିଲେ, ୟାକୁ କ'ଣ ହବ ନା ସାମାନ୍ତରିକ ହବ। ଓକେ, ତ ଏମିତି ଆମେ ଯଦି ୟାକୁ ଜଏନ୍ କରିବା, ଗୋଟେ ସେକେଣ୍ଡ, ଏଇଟା ଏବେ ବି କ୍ଲିୟର ଆସୁନି। ଷ୍ଟ୍ରେଟ୍ ଲାଇନ୍ ନେବ ପିଲେ, ଏମିତି ଉବଡ଼ ଖାବଡ଼ ଲାଇନ୍ଟା ନେବନି। ହଁ, ଏବେ ଦେଖ ଏମିତି ଯଦି ଆମେ ଜଏନ୍ କରିବା, ଏଇଟା କ'ଣ ଆସୁଛି ନା ଏଇ ବିନ୍ଦୁଟା କ'ଣ ଆସୁଛି ପିଲେ 4 4 ତ ଆସୁଛି ଏବଂ ଏଠୁ କ'ଣ ଆସୁଛି 3/2। ତ ଏଇଟା କ'ଣ ହେଇଯିବ ପିଲେ 4, 3/2 by 3 2, 3, ସରି ଏଇଠି କୁଆଡ଼େ ଗଲା, ହଁ 4, 3, 4, 3 ଆସୁଛି। ତ 4, 3 ହେବାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯଦି ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ପଡ଼େ ପିଲେ ଏମିତି ଗ୍ରାଫ ପଏଣ୍ଟ ଯାକ ନେଇକରି କରିଦେବ, ଇଜି ରହିବ ତମକୁ। ଠିକ ଅଛି, ଯଦି ଏକ୍ସଟା 0 ଠାରୁ ବଡ଼ ହୁଏ, ସାନ ହୁଏ ଏବଂ ୱାଇଟା 0 ସାଙ୍ଗେ ସମାନ ହୁଏ, କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ତ ପିଲେ ଏକ୍ସଟା ଯଦି 0ରୁ ଛୋଟ ହେଉଛି, ଏକ୍ସଟା ଯଦି 0ରୁ ଛୋଟ ହେଉଛି ମାନେ ମାଇନସ୍ ଏକ୍ସ ଅଛି, ଆଉ ତୃତୀୟ ପାଦ ପାଇଁ କ'ଣ ନା ମାଇନସ୍ ଏକ୍ସ ମାଇନସ୍ ୱାଇ, ମାନେ ଏଇଟା କ'ଣ ହେଇଯିବ ଏକ୍ସ କମା ମାଇନସ୍ ୱାଇ। ତ କିଏ ରହିବ ତୃତୀୟ ପାଦରେ? ଅପସନ୍ ନମ୍ବର ଡି ରହିବ ତୃତୀୟ ପାଦରେ। କିଏ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲିକିରି କହିଲା, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କିଏ ବୋଲିକିରି ପଚାରୁଛି। ଠିକ ଅଛି ପିଲେ, ତ ଏବେ ଦେଖ 0, 4 2, 2 ହେଲା, ତ ଏଇଟା କ'ଣ ହେଇଯିବ 0 ମାଇନସ୍ 0ର ହୋଲ୍ ସ୍କୋୟାର ଏବଂ 0 ମାଇନସ୍ 4ର ହୋଲ୍ ସ୍କୋୟାର। 0 0ର ସ୍କୋୟାର ହେଉଛି 0, 4ର ସ୍କୋୟାର ହେଉଛି 16, ଏଇଟା ଆସିଲା 16। ଏଇଟା କ'ଣ ହେଇଯିବ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, 4 ପ୍ଲସ୍ 4 ଏଇଟା ଆସିବ 8, ତ ଏଇଟା ତ ହେବନି। ନେକ୍ସଟ କ'ଣ କହିଲା 0 ମାଇନସ୍ 4ର ହୋଲ୍ ସ୍କୋୟାର ହେଉଛି କ'ଣ 16 ପ୍ଲସ୍ 4 ମାନେ ଏଇଟା ଆସିଲା 20, ଏଇଟା ବି କ'ଣ ଆସିବ 20। ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଅଛି। ତମେ ଏଇଟା ଗେସ୍ କରିକି, ଗେସ୍ ନାହିଁ ପିଲେ, ମୂଳ ବିନ୍ଦୁ ଠାରୁ କହିଛି ନା, ତ 0 0 ପଡ଼ିବ, ତ 4ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏମିତି କରି କରିକି କାଢ଼ିପାରିବ। କିମ୍ବା ତମର ଯଦି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କହିଛି, ଆର ଟେକ୍ନିକ୍ ଏଇଟା କି ତମେ ଦେଖିବ ସଂଖ୍ୟା ସମାନ ଥିବାର ଅଛି, ଭଲେ ଓଲଟା ପାଲଟା ଲେଖା ହେଇଥାଉ, ସଂଖ୍ୟାଟି ତମର ସମାନ ଥିବାର ଅଛି। ତାପରେ କ'ଣ କହିଲା, ଏଇ ବିନ୍ଦୁଟି ଯଦି ଅଙ୍କ ଦୁଇଟିରେ ମଧ୍ୟବିନ୍ଦୁ ହୁଏ ତେବେ କେ ର ମାନଟା କେତେ? ତ ପିଲେ କେ ର ମାନ ପାଇଁ ଆମକୁ କେବଳ ଗୋଟିଏ ହିଁ ଦରକାର, 4 plus k by 2 equal to 1। ତ 4 ପ୍ଲସ୍ କେ ଆସିଛି 2, କେ ଇକ୍ୱାଲ୍ ଟୁ କେତେ ଆସିଛି -2। ତ ଅପସନ୍ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ସହ ସମୀକରଣ x plus y equal to 2, x minus y equal to 0 ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ବୋଲିକି ସେ ପଚାରୁଛି। ଛେଦବିନ୍ଦୁର ସ୍ଥାନାଙ୍କଟା ଆମର କେତେ ବୋଲିକି ସେ ପଚାରୁଛି। ଆକୁ ପିଲେ ସଲ୍ଭ କରିଦେବା ଟିକେ। X plus Y ଦେଇଦେଇଛି 2, x minus y ଦେଇଦେଇଛି 0। ଆଉ ଏଲିମିନେସନ୍ ମେଥଡ଼ ଯଦି ଆମେ ଦେଖିବା, 2x equal to କେତେ ଆସିଲା? 2, x equal to ଆସିଲା 1। ଏକ୍ସଟା ଯେତେବେଳେ 1 ହେଉଛି, ୱାଇଟା କ'ଣ ହେଉଛି? ୱାଇ ବି 1 ହେଉଛି। ତ 1 1 ଯୋଉଟା ଥିବ, ସେଇଟା ହିଁ ହେଉଛି ତାଙ୍କର ଛେଦବିନ୍ଦୁ। ଏଇଟା ସମୀକରଣ ପାଠର, କିନ୍ତୁ ଏଟାରେ ଦେଇଦେଇଛି। ଲେଖ କାଗଜରେ ଅଙ୍କିତ ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦବିନ୍ଦୁ ଓ ର ସ୍ଥାନାଙ୍କ କେତେ? ଓଟା ପିଲେ ମୂଳ ବିନ୍ଦୁ। ଏଠି ଯୋଉ ଛେଦବିନ୍ଦୁ ବୋଲି ଦେଇଛି, ଓଟା ହେଉଛି ମୂଳ ବିନ୍ଦୁ। ତ ତାର ସ୍ଥାନାଙ୍କ କ'ଣ? 0 0। ନେକ୍ସଟ, ଲେଖ କାଗଜରେ 2 0 0 0 0 3 ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି ନିମ୍ନ ମଧ୍ୟରୁ କେଉଁ ପ୍ରକାର ତ୍ରିଭୁଜ ଅଟେ? ତ ପିଲେ, ହଁ, ଦେଖ, ଏବେ ଏଟାକୁ ଯଦି ଏଟାକୁ ଟିକେ ଗ୍ରାଫରେ ପ୍ଲଟ୍ କରିବା ଆମେ, ଆମକୁ ପଏଣ୍ଟସ୍ କାଢ଼ିବା ପାଇଁ ଇଜି ହେବ। ସେଇଟା ପାଇଁ ଏଠି ଛୋଟିଆ ଗ୍ରାଫଟା ମୁଁ କରିଦେଉଛି, ବେଶୀ ଆମକୁ ଅଧିକ ନେବା କିଛି ଆବଶ୍ୟକତା ନାହିଁ। ହେଲା 0 1 2 3 1 2 ଆଉ 3। ତ କ'ଣ କହିଲେ? ପ୍ରଥମ ବିନ୍ଦୁ ଅଛି ଏଠି, ଦ୍ୱିତୀୟ ବିନ୍ଦୁ ଅଛି 2 0ରେ, 2 0ରେ, ତୃତୀୟ ବିନ୍ଦୁ ଅଛି ଏଇଠି। ଠିକ ଅଛି, ଜଏନ୍ କର ଆକୁ। ଏଇଟା କୋଉ ଟାଇପ୍ର ହବ ନା ସମକୋଣୀ ତ୍ରିଭୁଜଟେ ଆସୁଛି। 2 3 ଆଉ ଏଇଟା ହେଉଛି 5 ୟୁନିଟ୍। ତ ଏଇଟା କୋଉ ଟାଇପ୍ର ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ଠିକ ଅଛି। ନେକ୍ସଟ, -1 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠାରେ ଅବସ୍ଥିତ? ଏଇଟା କୋଉଠାରେ ଅବସ୍ଥିତ ପିଲେ? ଯେହେତୁ ଏଇଟା 0 ହେଇଛି, ୱାଇ ଅକ୍ଷଟା 0 ହେଇଯାଇଛି, କୋଉଠି ଅବସ୍ଥିତ ଥିବ ନା ଏକ୍ସ ଅକ୍ଷରେ ଅବସ୍ଥିତ ଥିବ। ନେକ୍ସଟ, ଏ x 7, ବି -1 -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଯଦି 13 ଏକକ ହୁଏ, ଏକ୍ସ ର ମାନଟା କ'ଣ? ତ ଫର୍ମୁଲା ପକାଅ, କ'ଣ ହେଇଯାଉଛି ନା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 12ର ହୋଲ୍ ସ୍କୋୟାର ହେଉଛି 144 ଇକ୍ୱାଲ୍ ଟୁ କେତେ ଆସିଲା ନା 169। ସ୍କୋୟାରିଂ କରିଦେଇକି ଡାଇରେକ୍ଟ ପକେଇଲେ ପିଲେ, ଆଉ ଆମେ ଲେଖିକିନା ତାକୁ ପୁଣି ସ୍କୋୟାରିଂ କରିବାର କିଛି ଲାଭ ନାହିଁ। ତ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାରଟା କ'ଣ ଆସିଲା ନା 50 ଆସିଲା। ଏକ୍ସ ପ୍ଲସ୍ 1ଟା କ'ଣ ଆସିଲା ନା 5। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 4। ତାର କରେକ୍ଟ ଆନ୍ସର କ'ଣ ହେଇଯିବ? 4। ନେକ୍ସଟ, ଆମେ କାହିଁକି ଏଠି ପ୍ଲସ୍ ଅର୍ ମାଇନସ୍ ନେଲେନି ପିଲେ? ଦୂରତା କହିଛି, ଦୂରତା ଯାକୁ ଏମିତି ଜିନିଷ ଯାକୁ ଆମେ ନେଗେଟିଭ ନେବା ନାହିଁ। ଠିକ ଅଛି, ତ ସେଇଟା ପାଇଁ ଆମେ ପ୍ଲସ୍ ଅର୍ ମାଇନସ୍ ଦୁଇଟା ଯାକ ନେଇନେ। ନେକ୍ସଟ, -2 -2 0 ଏକ୍ସ ଓ 3 3 ବିନ୍ଦୁ ତ୍ରୟ ଯଦି ଗୋଟେ ସରଳ ରେଖାରେ ରହିଲେ ଏକ୍ସ ର ମାନଟା କେତେ ବୋଲିକି ସେ ପଚାରୁଛି। ତ ପିଲେ, ଏବେ ଦେଖ, ଏଇଟା ଯଦି ଗୋଟିଏ ହିଁ ସରଳ ରେଖାରେ ରହିବେ ହେଲା, ତ ଟିକେ ଆକୁ ଗ୍ରାଫ ବନେଇବାର ପିଲେ, ଯୋଉଟା ତମକୁ ଡାଇରେକ୍ଟ କହୁଛେ, ଯୋଉ କ୍ୱେଶ୍ଚନ ଯାକ ଟିକେ ଏମିତି ଲାଗେ କି ନାଇଁ ଏଇଟା ଟିକେ ଗ୍ରାଫ କରିଦେଲେ ଭଲ ହୁଅନ୍ତା, ତାକୁ ତମେ ଡାଇରେକ୍ଟ ଗ୍ରାଫ ହିଁ କରିଦେବ, କିଛି ଅସୁବିଧା ନାହିଁ ସେମିତି। ନେକ୍ସଟ ଆମେ ଗ୍ରାଫଟା ଆଙ୍କିବା। କ'ଣ ହବ ନା ଏଇଟା ହବ 0 0, ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା 1 2 3 1 2 and 3 -1 -2। ତ କ'ଣ କହିଲା ପିଲେ? ପ୍ରଥମ ବିନ୍ଦୁରେ ଆମର କ'ଣ ଅଛି? -2 -2 ଉପରେ ଅଛି, ମାନେ ଏଇଠି ଅଛି ଆମର ବିନ୍ଦୁ। ଦ୍ୱିତୀୟଟା କୋଉଟାରେ ଅଛି ନା 0 ଏକ୍ସ ଉପରେ ଅଛି, କୋଉଠି ତ ଗୋଟେ ଅଛି ଛାଡ଼। ଆଉ ତୃତୀୟଟା ଅଛି 3 3ରେ, ତ କୋଉଠି ଅଛି? ଏଇଠି ଅଛି। ତ ଆମେ କ'ଣ କରିବା? ଆକ ଦୁଇଟାକୁ ଆଗ ଜଏନ୍ କରିବା ପିଲେ। ତ କୋଉଠି ରହୁଛି ସିଏ ହେଲେ? ଏଇଠି ରହୁଛି। କୋଉଠି ରହୁଛି? ସେ କୋଉଠି ରହୁଛି ପିଲେ ନା 0 0 ଉପରେ ରହୁଛି। ଏକ୍ସ ର ମାନଟା କେତେ ଆସିଲା ଆମର? ଏକ୍ସ ର ମାନଟା ଆମର ଆସିଲା 0 0। ଠିକ ଅଛି, ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା? 2 1 ବିନ୍ଦୁଟି 3 କେ ଓ 1 -2 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁ ହେଲେ କେ ର ମାନଟା କେତେ? ତ ବେଲେ ଯଦି ମଧ୍ୟବିନ୍ଦୁ ହବ ତ କ'ଣ ହବ ନା k plus 1 by 2, sorry, k minus 2 by 2 equal to 1 ଆସିବ। ତ k minus 2 ହେଉଛି କେତେ ନା 2, k equal to କେତେ ହେଉଛି? 4। ତ ଅପସନ୍ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର। ଠିକ ଅଛି ପିଲେ। ନେକ୍ସଟ, ପିଲେ, ଏଇ ପିଡିଏଫଟା ମୁଁ ଗ୍ରୁପରେ ସେୟାର କରିଦେବି। ଆଜି ଆମେ ଆଉ 5ଟା MCQ ସେଟାରୁ ଦେଖିଦେବା, ଆଉ ଆର ପିଡିଏଫଟା ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଠିକ ଅଛି। ନେକ୍ସଟ କ'ଣ କହିଲା ନା 0 2 ଆଉ 2 0 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ ଯଦି 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କଟି କ'ଣ ହେବ? ତ ପିଲେ, m is to n ଦେଇଦେଇଛି 3:2। ଫର୍ମୁଲା ପକାଅ, mx2 ମାନେ 3 into 2 plus 2 into 0 divided by 5 କମା, ଏଇଠୁ ହିଁ ତମେ ଏଲିମିନେସନ୍ କରିଦେବ, -6/5 ହେବନି କି ଏଇଟା ବି ହେବନି ବୋଲି, ଏ ଆଉ ଡି ବି ଭିତରୁ କୋଉଟା ଗୋଟେ। ନେକ୍ସଟ କ'ଣ କହିଲା ନା ଏମ୍ ଏକ୍ସ ଏମ୍ ୱାଇ 2 ମାନେ 3 into 0 plus 2 into 2 by 5 ମାନେ 4 ବାଇ 5। ତ କ'ଣ ହେଉଛି ପିଲେ ନା ଅପସନ୍ ଏଇଟା ନେଗେଟିଭ୍ ନୁହଁ, ତ ଏଇଟା ବି ହେବନି, ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର। ନିମ୍ନସ୍ଥ କେଉଁ ବିନ୍ଦୁ ଦ୍ୱୟ ମୂଳଧରରୁ ସମଦୂରବର୍ତ୍ତୀ? ତ ପିଲେ ମୁଁ କ'ଣ କହିଥିଲି, ସମାନ ସଂଖ୍ୟା ଥିବ, କେବଳ ଓଲଟା ପାଲଟା ହେଇକି ଲେଖା ହେଇଥିବ। ତ ଏଇଟା ତ ଲେଖା ହେଇଛି, ଆଉ କିଛି ଅଛି କି ଚେକ୍ କରିଦେବା ଗୋଟେ ଥର। ଏଇଟା ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ, ତ ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା, -2 -3 କାର୍ଟେଜୀୟ ସମତଳରେ କେଉଁ ପାଦରେ ଅବସ୍ଥିତ ହେବେ? ମାଇନସ୍ ମାଇନସ୍ ଆମର କୋଉଟାରେ ଥାଉଛି ପିଲେ ନା ତୃତୀୟ ପାଦରେ ଥାଉଛି। ପ୍ରଥମ ପାଦରେ କ'ଣ ଥାଉଛି? ପ୍ଲସ୍ ପ୍ଲସ୍। ଦ୍ୱିତୀୟ ପାଦରେ କ'ଣ ଥାଉଛି? ମାଇନସ୍ ପ୍ଲସ୍। ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍। ଠିକ୍ ଅଛି। ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଯାକ ଯଦି ଦେଇଦେଇଛି, ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ବୋଲିକିରି ସେ ପଚାରିଛି। ବର୍ଗକ୍ଷେତ୍ରର ଯଦି ଶୀର୍ଷ ବିନ୍ଦୁ ଦେଇଛି ପିଲେ ଆମକୁ, ତ ଗୋଟେ ମିନିଟ୍, ଆର କେତେ ବର୍ଗ ଏକକ? ଠିକ୍ ଅଛି ପିଲେ, ଟିକେ ଗ୍ରାଫଟା ବନେଇଦେବା ପାଇଁ ଏମିତି ନେଇଯିବା ଗ୍ରାଫ। କିଛି ତ ନେଗେଟିଭରେ ନୁହଁ, ଆମେ ଏଟାକୁ ପଜିଟିଭରେ ହିଁ ନେଇଯିବା, ସବୁ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଏଇଠି ଆମର ରହିଲା ଏମିତି, ଏଇଟା ରହିଲା ଏଇଠି, ସରି, ଏଇଟା ରହିଲା ଏଇଠି। ଏଇଟା ହେଲା 0, ଏଇଟା ହେଉଛି 1 2 3 4 5 ଆଣ୍ଡ 6, କାହିଁକିନା ଆମର ଏତିକି ହିଁ ଅଛି, ଆଠରୁ ଅଧିକ ତ ଯିବନି। ତାପରେ 1 2 3 4 5 ଆଣ୍ଡ 6। ଫାର୍ଷ୍ଟରେ କ'ଣ କହିଲା ନା ଏକ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଗୋଟେ ହେଉଛି 2, 3, ଏଇଠି ଅଛି ଗୋଟେ ବିନ୍ଦୁ, ଆଉ ଗୋଟେ ବିନ୍ଦୁ ହେଲା 5, 6। 5, 6 ମାନେ କୋଉଠି ରହିଲା? ଏଇଠି ରହିଲା। ଠିକ୍ ଅଛି, ହଁ, ଓକେ। ତ ପିଲେ ଆମେ ଏମିତି କରିପାରିବା, ଏଇଟାର ଏଇ ଡିଷ୍ଟାନ୍ସଟା କାଢ଼ି ଦେଇପାରିବା, ରାଇଟ୍? ଏ ଡିଷ୍ଟାନ୍ସଟା ଯଦି ଆମେ କାଢ଼ିଦେବା, ଆମ ବାକି ସବୁ ଯାକ ମିଳିଯିବ। ତ ଯେହେତୁ ବର୍ଗକ୍ଷେତ୍ର ଆଉ ସବୁ ଯାକ ବାହୁ ସମାନ, ତ ଏଇଟା ଡିଷ୍ଟାନ୍ସ କେତେ ହେଉଛି ପିଲେ? ଏଇଟା ହେଉଛି 3, ଏଇଟା ହେଉଛି 4। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ? 16 ପ୍ଲସ୍ 9 25, ମାନେ ଆସିଗଲା ଏଇଟା 5 ବର୍ଗ ଏକକ। କେତେ ଆସିଲା ପିଲେ ନା ଏଇଟା 5 ବର୍ଗ ଏକକ ଆସିଲା। ଯେହେତୁ 5 ବର୍ଗ ଏକକ ଆସିଲା, ସେ ହିସାବରେ ଗୋଟେ ମିନିଟ୍, ଓହୋ, ଆର ଡିଷ୍ଟାନ୍ସ ପାଇଁ ଅଲଗା ଫର୍ମୁଲା ପଡ଼ିବ ନା, ଗୋଟେ ମିନିଟ୍ ପିଲେ ଟିକେ ରୁହ। ଏମିତି ୱେରେ ଆମେ କାଢ଼ି ପାରିବାନି ଏଟାକୁ। ଏଇଟା କେତେ ଦେଇଦେଇଛି? 2, 3 ଦେଇଦେଇଛି। ଏଇଟା କେତେ ଦେଇଦେଇଛି? 5, 6 ଦେଇଦେଇଛି ନା। ତ ପିଲାଙ୍କ ଭିତରେ ଏଇଟାର ଡିଷ୍ଟାନ୍ସ ଫର୍ମୁଲା ପକାଅ। 5 ମାଇନସ୍ 2ର ହୋଲ୍ ସ୍କୋୟାର ହେଉଛି 3ର ହୋଲ୍ ସ୍କୋୟାର 9, ପ୍ଲସ୍ 6 ମାଇନସ୍ 3ର ହୋଲ୍ ସ୍କୋୟାର ହେଉଛି 3ର ହୋଲ୍ ସ୍କୋୟାର 9। ଠିକ୍ ଅଛି, 9 ପ୍ଲସ୍ 9ର ରୁଟ୍ ଆସିବ ରୁଟ୍ 18। ରୁଟ୍ 18 ହେଉଛି 3 ରୁଟ୍ 2। ଆଉ ଆର ସ୍କୋୟାର କେତେ ହେବ ପିଲେ ନା ଆର ସ୍କୋୟାର ହେଇଯିବ 18। ତ ଏଇଟା କେତେ ବର୍ଗ ଏକକ ହେବ ନା ଏଇଟା 18 ବର୍ଗ ଏକକ ହେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ ଦେଇଦେଇଛି, ଆର ହେଲେ ଆର କ୍ଷେତ୍ରଫଳ ବି କେତେ ବର୍ଗ ଏକକ। ସେମ୍ ପ୍ରୋସେସରେ ପିଲେ ଏଇଟା କରିବାର ଅଛି, ଆଉ କିଛି ନାହିଁ। ସେମ୍ ପ୍ରୋସେସରେ ଏଇଟା ତମ ପାଇଁ, ନିଜ ପାଇଁ ଗୋଟେ ଟାସ୍କ 25 ନମ୍ବର। ତ ପିଲେ ଏଇ ପିଡିଏଫ୍ଟାକୁ ମୁଁ ତମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ସେଟା ପାଇଁ କିଛି ୱରି ହେବା ତମକୁ ଦରକାର ନାହିଁ। ଆଉ ଯଦି ଇନ୍ କେସ୍ ନ ବି ହେଇଥାଏ, ମୋତେ ଗୋଟେ ଥର ରିମାଇଣ୍ଡ କରିଦେଲେ ବି ମୁଁ ତମକୁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପରେ। ଆଣ୍ଡ ଆଶା କରୁଛି ପିଲେ ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ ଆଣ୍ଡ କ୍ୱେଶ୍ଚନ୍ ଯାକ ସଲ୍ଭ କରିବାରେ ବି ତୁମକୁ ମଜା ଲାଗିଥିବ। କ୍ୱେଶ୍ଚନ୍ର ଲେଭେଲ୍ ଟିକେ ଟଫ୍ ଥିବ। ତ ଆଶା କରୁଛି ତୁମମାନଙ୍କୁ ଏନ୍ଜୟ କରୁଛ ତୁମମାନେ ବି କ୍ଲାସ୍କୁ ଆଣ୍ଡ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ସେୟାର କର। ମିଶିବା ଆମେ ନେକ୍ସଟ କ୍ଲାସ୍ରେ। Till then stay tuned and Jay Jagannath.